ନାଗରିକଙ୍କ ପାଇଁ ସାଧୁତାର ଶପଥ। ଦୁର୍ନୀତି ନିବାରଣ ସଚେତନତା କାର୍ଯକ୍ରମ ଆଜି ମିଶନ ଶକ୍ତି ବିଭାଗ ପକ୍ଷରୁ କରାଯାଇଥିଲା ସଚେତନତା। ଯୋଗ ଦେଇଥିଲେ ବାରା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାପତି ଓ ସମ୍ପାଦିକା। ବାରା ଗ୍ରାମ ପଞ୍ଚାୟତର ସିଆର୍ପି ବୁଲି ବୁଲି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଜଣାଇଥିଲେ। କେଉଁଭଳି ଭାବରେ ଗରିବ ଲୋକ ଜନସାଧାରଣମାନେ ଠକିର ଶିକାର ନ ହେବା ପାଇଁ ଲୋକମାନଙ୍କୁ ସଚେତନତା କରାଇଥିଲେ। ବାରା ଓ ରାମଚଣ୍ଡୀ, କୁଅପଡ଼ା, ନୂଆସାହି ଗ୍ରାମ ବୁଲି ବୁଲି ପ୍ରଚାର କରିଥିଲେ। ଦୁର୍ନୀତି ହଟାଅ, ବିରୋଧ କର। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଦିନେ ନା ଦିନେ ହେବ ତତ୍କାଳ। ଅଧର୍ମ ବିତ ବଡ଼େ ବହୁତ। ଗଲାବେଳେ ଯାଏ ମୂଳ ସହିତ। ଆସ ଦୁର୍ନୀତି ବିରୋଧରେ ଲଢ଼ିବା। ଆସ ଭାଇ, ଆମେ ଏକାଠି ହେବା, ଲାଞ୍ଚୁଆ ଲୋକକୁ ଧରାଇ ଦେବା। ଦୁର୍ନୀତି ହଟିଲେ ଦେଶ ହଟିବ, ଦେଶର ପ୍ରଗତି ବାଟ ଫିଟିବ। ଦୁର୍ନୀତି ହଟିଲେ ଦେଶ ହଟିବ, ଗାଁ ଗହଳିରେ ଉନ୍ନତି ହେବ। ଆସ ଭାଇ, ଆମେ ଏକାଠି ହେବା, ଲାଞ୍ଚୁଆ ଲୋକକୁ ଧରାଇ ଦେବା।
ସାଧୁତା ଓ ସତ୍ୟନିଷ୍ଠା।
ମୁଁ ବାଆଁରା ଗ୍ରାମ ପଞ୍ଚାୟତର ମଞ୍ଚ ୱାନର ସିଆର୍ପି ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳ ଉତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା, ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ଇନ୍ଦିରା ଯାହା ହଉ, ଯେଉଁ ଲାଞ୍ଚ ନେଉଛନ୍ତି, ସେ ଲାଞ୍ଚକୁ କେମିତି ଆମେ ମୁକ୍ତ କରିବା, ଆଉ ଯେଉଁ ଗରିବ ମାଆ ମାନେଟିଏ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ, ତାର କେମିତି ତା ପାଖରେ ଆସି ପହଞ୍ଚିବ। ସରକାର ତାର ଠିକ୍ ମାତ୍ରାରେ ପରିମାଣ ଦେଉଛି, କିନ୍ତୁ ଏଇ ଯେଉଁ ଲାଞ୍ଚୁଆ ଯେଉଁ ବାହାରିଛନ୍ତି, ସେମାନେ ଲାଞ୍ଚ ନେଇ ଗୋଟେ ଗରିବ ମାଆଟିଏ ତାର କୌଣସି ସରକାର ସହାୟତା ସେ ପାଇପାରୁନି। ତାକୁ ରୋକିବା ପାଇଁ ଆଜି ଆମର ଏ ନିବାରଣ କେନ୍ଦ୍ର କରାଯାଇଛି। ଆମର ଘରେ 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 ଆମର ଯେଉଁ ଅଛନ୍ତି ମହିଳା ମାଆମାନେ, ଏଇ ଦୁର୍ନୀତି ଘରେ ଘରେ ଆମେ ଦୁର୍ନୀତି ନିବାରଣ ରୋକିବା ଏବଂ ଗୋଟିଏ ଆମର ସୁସ୍ଥ ପରିବାରଟିଏ ଗଠନ କରିବା। ଯେଉଁ ମାଆ ମାଟି ପାଇବାକୁ ଯୋଗ୍ୟ, ତା ଘରେ ଆମେ କେମିତି ପହଞ୍ଚେଇ ଦେବା।